ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଖିଳ ଜଗତସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେକା ଦେବୀ ଚରାଚରସ୍ୟ ଶରଣାಂ ଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓಂ ମା ଦୁର୍ଗତିନାଶିନୀ ମହାଦୁର୍ଗା ଦେବ୍ୟై ଶକ୍ତି ସ୍ୱରୂପିଣ୍ୟై ମା ଭଗବତୀ ଦେବ୍ୟై ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଓಂ ଧନପ୍ରଦ କୁବେରାୟ ନମୋ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ ଧନତେରସ ଆପଣଙ୍କର ନିକଟ ପ୍ରାୟ। 13/11/2020 ଶୁକ୍ରବାର ଦିନ ପବିତ୍ର ଧନତେରସ ପଡ଼ୁଅଛି। ଧନତେରସ ପରବର୍ତ୍ତୀ ସମୟରେ ଦୀପାବଳି। ଆପଣମାନେ ଟିକିଏ ହସ ଖୁସି ପାଇଁ, ପରିବାର ଲୋକଙ୍କ ସହିତ ସମୟ କାଟିବା ପାଇଁ ବର୍ତ୍ତମାନ ସମୟ ଆପଣଙ୍କ ପାଖରେ ରହିଛି। ବର୍ତ୍ତମାନ ତ କୋଭିଡ଼ର ଯନ୍ତ୍ରଣାରୁ ଧୀରେ ଧୀରେ ଆମେ ମୁକୁଳୁଛୁ, ଭ୍ୟାକ୍ସିନ୍ ମଧ୍ୟ ଆଗକୁ ଆସିଯାଉଛି। ତେବେ ମାନ୍ୟବର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ବିଶେଷ ତତ୍ତ୍ୱାବଧାନରେ ଆଗକୁ ଏ ଭ୍ୟାକ୍ସିନ୍ ଆମ ପାଖରେ ମହଜୁଦ ହେବ ବୋଲି ଆମର ଆଶା ଅଛି, ବିଶ୍ୱାସ ଅଛି। ଏବଂ ଆମର ଯେଉଁ ଦୂରଦୃଷ୍ଟି, ଆମର ଯେଉଁ ସଂକଳ୍ପ, ସେ ସଂକଳ୍ପ ଦ୍ୱାରା ଆମେ କରୋନା ରୂପୀ କୋଭିଡ଼-19କୁ ଆମେ ଆଜି ହରାଇବାରେ ସକ୍ଷମ ହେଉଛୁ। କରୋନା ଭଳି ମହାମାରୀକୁ ଆମେ ହରାଇବାରେ ସକ୍ଷମ ହୋଇଛୁ ଏବଂ କେତେକାଂଶରେ ହରାଇ ସାରିଛୁ। ବାକି ପ୍ରଭୁ ଜଗନ୍ନାଥଙ୍କ କୃପା ଆମ ଉପରେ ରହିଲେ, ମା ଦୁର୍ଗତିନାଶିନୀ ମହାଦୁର୍ଗା ଦେବୀଙ୍କର କୃପା ଆମ ଉପରେ ରହିଲେ, ଦକ୍ଷିଣ ଚଣ୍ଡୀଙ୍କର କୃପା ରହିଲେ ନିଶ୍ଚୟ ଆମେ ଏ କରୋନା ରୂପକ ମହାମାରୀକୁ ପରାସ୍ତ କରିବୁ। ଏବଂ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି, ଯେତେବେଳେ ମଙ୍ଗଳ ଚଳନ ହୋଇଥିଲା, ଆପଣ ପୂର୍ବ ଭିଡ଼ିଓ, ପୁରୁଣା ଭିଡ଼ିଓକୁ ଦେଖିପାରିବେ। ଜୁନ୍ ମାସ ମୁଁ କହିଥିଲି, ଯେତେବେଳେ ଏ ମହାମାରୀ ଉଗ୍ର ରୂପରେଖ ନେଇଥିଲା, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ଅକ୍ଟୋବର ମାସ ପ୍ରାୟ 25 ତାରିଖ ପରେ ପରେ ଆପଣ ଦେଖିବେ ଏ ମହାମାରୀ କମି କମି ଯିବ। ଯେଉଁ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ଭୟାବହତା ଅବସ୍ଥାରେ ଥିଲା ଜୁନ୍ ମାସ ସମୟରେ, ସେ ସମୟରେ କହିଥିଲି ଯାହା ଅଛି ଅକ୍ଟୋବର 25 ପରେ ତାହା କମିଯିବ ଏବଂ ଜଗନ୍ନାଥଙ୍କର ବିଶେଷ କୃପା ହେଲେ ଫେବୃଆରୀ ପରେ ପ୍ରାୟତଃ 80ରୁ 90% ଏହା ନିଶ୍ଚିହ୍ନ ହୋଇଯିବ। ମାର୍ଚ୍ଚ ବେଳକୁ, 2021 ଫେବୃଆରୀ ମାର୍ଚ୍ଚ ବେଳକୁ ଆମେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇଯାଇଥିବା। ସେ ଗଣନା ବର୍ତ୍ତମାନ ସତ୍ୟ ପ୍ରମାଣିତ ହୋଇଛି। ଆପଣ ଦେଖିବେ ଅକ୍ଟୋବର ପରେ ଆପଣଙ୍କର କରୋନା କମିଛି। ଏବଂ ଆପଣ ଏ ସମ୍ପର୍କିତ ଯଦି ସତ୍ୟତା ଜାଣୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଙ୍ଗଳ ଚଳନ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଯାହାକି ଜୁନ୍ ମାସ ମଙ୍ଗଳ ଚଳନ ସମୟରେ ମୁଁ କହିଥିଲି। ତାର ଲିଙ୍କ ମଧ୍ୟ ଏଠି ଦିଆଯାଇଛି ଏବଂ ତାର ବେଲ୍ ଆଇକନ୍ ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ ସେ ସମୟରେ ମୁଁ କ'ଣ କହିଥିଲି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଏ କରୋନାକୁ ଆମେ ପରାସ୍ତ କରିବାର ସମର୍ଥ ହେଉଛୁ, ଆମେ ବର୍ତ୍ତମାନ ସକ୍ଷମ ହେଇଛୁ, ସମର୍ଥ ହେଇଛୁ। ତେବେ ବର୍ତ୍ତମାନ ସମୟରେ ଯେଉଁ ବହୁତ ଦୁଃଖ ଭିତରେ ଆମେ ଗତି କରୁଛୁ, ଆଶାର ଗୋଟେ କିରଣ ଯେ ଧନତେରସ, ଆଗକୁ ଦୀପାବଳି ଆଉ ଦଶହରା ବି ଆମର ପ୍ରାୟ ସମସ୍ତଙ୍କର ଟିକେ ନିରାଶା ଭରା ବିତିଲା। କାହିଁକି ଆମେ ମଣ୍ଡପ ଯାଇପାରିଲୁନି, ମାଆଙ୍କୁ ମଣ୍ଡପର ଦର୍ଶନ କରିପାରିଲୁନି। କଟକଣା ସରକାରଙ୍କ ରହିଲା ଏବଂ ରହିବା ଉଚିତ ମଧ୍ୟ ଥିଲା, ଯେହେତୁ କୋଭିଡ଼ର ଭୟାବହତାକୁ ଦେଇ, ସଂକ୍ରମଣକୁ ନେଇ ଭୟାବହତା ଥିଲା, ତେଣୁ ତାକୁ ନେଇକି କଟକଣା ରହିବାଟା ବି ଠିକ୍ ରହିଛି। ତେବେ ଏଇ ଦୀପାବଳିରେ ମଧ୍ୟ ଏଇ ଯେଉଁ ଦୁଃଖ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମେ ଦୀପାବଳି ଦିନ ବାଣ ମଧ୍ୟ ଫୁଟାଇବା ଅନୁଚିତ। ମୁଁ ଆପଣମାନଙ୍କୁ ଅପିଲ କରିବି, ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ବାଣ, ଆପଣଙ୍କର କୁମ୍ପି ଆଉ ଯେଉଁଗୁଡ଼ାକ ବାରୁଦ ଜିନିଷକୁ ଆପଣ ଆଦୌ ଜଳାନ୍ତୁ ନାହିଁ ବା ଫଟକା ଫୁଟାନ୍ତୁ ନାହିଁ। ଏହା ଯଦି ବାୟୁମଣ୍ଡଳକୁ ଅଧିକ ଦୂଷିତ କରିବ, ତାହେଲେ ସଂକ୍ରମଣର ଭୟାବହତା ପୁଣି ବଢ଼ିପାରେ, ଯାହାକି ବଡ଼ ବଡ଼ ଚିକିତ୍ସକମାନେ କହିଛନ୍ତି, ପରିବେଶବିତ୍ମାନେ ମଧ୍ୟ କହିଛନ୍ତି। ତେଣୁ ଆମକୁ ସଂକଳ୍ପ ନେବାକୁ ଅଛି, ଯେମିତି ଆମେ କରୋନା ସହିତ ବିଜୟ ମାନେ ଯୁଦ୍ଧ କରିକି ଆମେ ଆଗକୁ ଗଲୁ, ବିଜୟ ଆଡ଼କୁ ଯାଉଛୁ ବା ବିଜୟର ଦ୍ୱାରଦେଶରେ ଅଛୁ, ସେଇଭଳି ଭାବରେ ଆମେ ଦୀପାବଳିକୁ ସେଲିବ୍ରେସନ୍ କରିବା ମିଠା ବନ୍ଧୁବାନ୍ଧବଙ୍କ ଗହଳରେ, ଭଗବାନଙ୍କ ଆରାଧନାରେ, ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣପତିଙ୍କର ଉପାସନାରେ। ଆମେ ଆମର ବିଧିବିଧାନ, ଆମର ନୀତି ନିୟମକୁ, ହିନ୍ଦୁ ଧର୍ମର ସନାତନ ଧର୍ମର ସଂସ୍କୃତିକୁ ପାଳନ କରିବା, କିନ୍ତୁ ବାଣ ବା ଫଟକା ଠାରୁ ଦୂରେ ରହିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଅପେକ୍ଷା ନକରି ଆସନ୍ତୁ ଜାଣିବା ଯେ ଧନତ୍ରୟୋଦଶୀ ବା ଧନତେରସ ଏହାର ଉତ୍ପତ୍ତି କେବେଠାରୁ ଆରମ୍ଭ ହେଲା, କେବେଠାରୁ ଆମେ ପାଳନ କରୁଛୁ? ବିଶେଷ କରି ଯଦି ଆମେ ଦେଖିବା ଧନ ତ୍ରୟୋଦଶୀ ବା ଧନତେରସ, ଧନତେରସ ଅର୍ଥାତ୍ ଧନର ତେଜସ୍, ଆମେ ପରବର୍ତ୍ତୀ ସମୟରେ ତାକୁ ତେରସ କହିଛୁ ବା ତ୍ରୟୋଦଶୀ ପାଇଁ 13 ଗୁଣା ଅଭିବୃଦ୍ଧି ପାଇଁ ଆମେ ତେରସ ବୋଲି କହିଛୁ। ବାସ୍ତବିକ ଅନେକ ଅନେକ ସମୟରେ ଅନେକ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଧନ ତେଜସ୍, ଧନର ତେଜରେ ଅଭିବୃଦ୍ଧି ବା ଧନର ଅଭିବୃଦ୍ଧି। ଏବଂ କେତେ ଅଭିବୃଦ୍ଧି ନା ଧନ ଯଦି ଆମେ ଏଇଦିନ କୌଣସି ସାମଗ୍ରୀ କ୍ରୟ କରିବୁ, ସ୍ୱର୍ଣ୍ଣ, ରୌପ୍ୟ ବା ଯେକୌଣସି ଦ୍ରବ୍ୟକୁ ଆମେ କ୍ରୟ କରିବୁ, ତାର 13 ଗୁଣା ଅଭିବୃଦ୍ଧି ହେବାର ପରମ୍ପରା, ଶାସ୍ତ୍ରୀୟ ମାନ୍ୟତା ରହିଅଛି। ତେବେ ଧନ ତ୍ରୟୋଦଶୀ ଧନ୍ୱନ୍ତରୀଙ୍କ ନାମରେ ହେଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଦାନବ ଏବଂ ଦେବତାଙ୍କ ମଧ୍ୟରେ ବାରମ୍ବାର ଯୁଦ୍ଧ ହେଲା, ଯୁଦ୍ଧରେ ଅନେକ ଦେବତାଙ୍କର ମୃତ୍ୟୁ ହେଲା, ଦେବତା କ୍ଷତାକ୍ତ ହେଲେ, ଦାନବଙ୍କର ମଧ୍ୟ ମୃତ୍ୟୁ ହେଲା। ସେ ସମୟରେ ଦେବ ଏବଂ ଦାନବଙ୍କ ମଧ୍ୟରେ ଗୋଟିଏ ସନ୍ଧି ହୋଇଥିଲା ଯେ ଆମେ ସମୁଦ୍ର ମନ୍ଥନ କରିବୁ। ଏବଂ ମହାବିଷ୍ଣୁ ଭଗବାନଙ୍କର ମାୟା ଥିଲା ଯେ ଦେବତାମାନେ ଯେଉଁମାନେ କି ପ୍ରତ୍ୟେକ କ୍ଷେତ୍ରରେ ଆମର କହିବା ସଂସାରକୁ ପାଳନ କରିଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଂସାରକୁ ଚଳାଇବାରେ ଯେଉଁମାନଙ୍କର ଭୂମିକା ରହିଛି, ଦେବତାମାନେ, ଇନ୍ଦ୍ର ହୁଅନ୍ତୁ, ବରୁଣ ହୁଅନ୍ତୁ, କୁବେର ହୁଅନ୍ତୁ, ଯେତେ ସମସ୍ତ ଦେବଗଣ, ସୂର୍ଯ୍ୟ ହୁଅନ୍ତୁ, ସମସ୍ତେ ଅମୃତ ପାନ କରି ତାଙ୍କର ଦେବତ୍ୱକୁ ଅଧିକ ଜାଗ୍ରତ କରିବେ ଏବଂ ଆସୁରିକ ଶକ୍ତିର ନିପାତ ହେବ, ଆସୁରିକ ଶକ୍ତିର ବିନାଶ ହେବ। ସେଥିପାଇଁ ଗୋଟିଏ ସନ୍ଧି କରାଇ ଭଗବାନ ବିଷ୍ଣୁଙ୍କର ପ୍ରେରଣାରେ ଦେବ ଏବଂ ଦାନବ ଏକତ୍ରିତ ହୋଇ ସେମାନେ ସମୁଦ୍ର ମନ୍ଥନ କରିବା ପାଇଁ ଚିନ୍ତା କଲେ ଏବଂ ସମୁଦ୍ର ମନ୍ଥନ କଲେ। ମନ୍ଦରାଚଳ ପର୍ବତକୁ ସେମାନେ ନେଲେ ଏବଂ ବାସୁକୀ ନାଗକୁ ମଧ୍ୟ, ଶେଷନାଗ ବାସୁକୀକୁ ମଧ୍ୟ ଆପଣଙ୍କର ଗୋଟେ ପଟ ଦାନବ, ମୁଣ୍ଡ ପଟ ଦାନବ ଏବଂ ଲାଞ୍ଜ ପଟ ଦେବତା ମଧ୍ୟ ଟାଣିଲେ ଏବଂ ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ପାରିଜାତ, ଐରାବତ ହସ୍ତି, ମା ଲକ୍ଷ୍ମୀ, ଧନ୍ୱନ୍ତରୀ ଶେଷରେ ଅମୃତ କଳସ ନେଇ ଉଭା ହେଇଥିଲେ। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଦେବତା। ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ରର ଜନକ ବା ଦେବତା ଭାବରେ ଆମେ ଧନ୍ୱନ୍ତରୀକୁ ଜାଣିଥାଉ। ଆମ ଜୀବନରେ ଆଜିର ସମୟରେ ଆମେମାନେ ଅର୍ଥକୁ ଅଧିକ ଗୁରୁତ୍ୱ ଦେଉଛୁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ କ'ଣ କରିବ ନା ମୋର ବହୁତ ପଇସା ହେବା ଦରକାର, ମୋର ବ୍ୟାଙ୍କ ବାଲାନ୍ସ ବଢ଼ିବା ଦରକାର, ମୋର ଅର୍ଥ ଅଧିକ ହେବା ଦରକାର। କିନ୍ତୁ ପ୍ରକୃତ ଅର୍ଥ କେଉଁଟା, ପ୍ରକୃତ ସମ୍ପତ୍ତି କେଉଁଟା? ପ୍ରକୃତ ସମ୍ପତ୍ତି ହେଉଛି ଶରୀର, ପ୍ରକୃତ ସମ୍ପତ୍ତି ହେଉଛି ସ୍ୱାସ୍ଥ୍ୟ। ଶରୀରମ ମାଦ୍ୟମ ଖଳୁ ଧର୍ମ ସାଧନମ, ଶାସ୍ତ୍ର କହେ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ଖରାପ ଅଛି, ଆପଣ ସ୍ୱାସ୍ଥ୍ୟ ଭଲ ନାହିଁ, ଆପଣ ଶରୀର ଭଲ ନାହିଁ, ସ୍ୱାସ୍ଥ୍ୟ ଖରାପ ଅଛି, ଆପଣ ଗୋଟେ ଦୁରାଧ୍ୟ ବ୍ୟାଧି ବା ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି, ଆପଣଙ୍କ ପାଖରେ ରତ୍ନ ସିଂହାସନ ଅଛି, ଆପଣ ରତ୍ନ ପଲଙ୍କ ଅଛି, ସୁବର୍ଣ୍ଣ ପଲଙ୍କରେ ଆପଣ ଶୋଉଛନ୍ତି, କିନ୍ତୁ ଶାନ୍ତି ଆପଣ ପାଇବେ ନାହିଁ, ଚଳପ୍ରଚଳ କରିପାରୁନାହାନ୍ତି। ଭଗବାନ ନ କରନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ପାରାଲିସିସ୍ ଆଟାକ୍ କରିଛି, ଆପଣଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କୋଟି କୋଟି ଜମି ଅଛି, ଘରେ ନକର ଚାକର ବହୁତ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଆଜ୍ଞା ଆପଣଙ୍କର ପରମିଟ୍ କରୁନି। ଆଜିକାଲି ସାଧାରଣ ସୁଗାରଟିଏ ହେଇଗଲେ, ଡାଇବେଟିସ୍ଟିଏ ହେଇଗଲେ ମିଠା ଖାଇବାକୁ ଡକ୍ଟର ମନା କରୁଛନ୍ତି, ଆଳୁ ଖାଇବାକୁ ମନା କରୁଛନ୍ତି, କାର୍ବୋହାଇଡ୍ରେଟ୍ ଯେଉଁ ଖାଦ୍ୟରେ ଅଛି ସେଗୁଡ଼ିକୁ ମନା କରୁଛନ୍ତି। ଗୋଟିଏ ରୋଗ ସୁଗାରରୁ, ଡାଇବେଟିସ୍ରୁ ଶହ ଶହ ରୋଗର ଉତ୍ପତ୍ତି ହେଉଛି। ତେଣୁ ଯଦି ଗୋଟିଏ ରୋଗରେ ଏତେ କଟକଣା ଏବଂ ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ଅର୍ଥ ଥାଇକି ମଧ୍ୟ ତାହା ନିରର୍ଥକ, କିଛି ଲାଭ ନାହିଁ। ତେଣୁ ଶରୀର ହେଉଛି ଆମର ମାନେ ସୁସ୍ଥ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ବାସ୍ତବିକ ସମ୍ପଦ। ସେଥିପାଇଁ କୁହାଯାଏ ହେଲ୍ଥ is wealth. ଶରୀର ମାଧ୍ୟମ ଖଳ ଧର୍ମ ସାଧନ। ସ୍ୱାସ୍ଥ୍ୟ ଆଗ, ଆଉ ବାକି ଧର୍ମ ପଛ କଥା। ଆଗ ଶରୀର ଭଲ ରହିଲେ ଆପଣ ସବୁ କରିବେ। ଗୋଟେ ବ୍ୟକ୍ତି ପାଖରେ ବହୁତ ଅର୍ଥ ଅଛି, କିନ୍ତୁ ପାରାଲିସିସ୍ ହେଇଛି ବା ତା'ର ସିଭିଅର୍ ବ୍ୟାକ୍ ପେନ୍ ବାହାରୁଛି, ସ୍ପଣ୍ଡାଲାଇଟ୍ ପ୍ରୋବ୍ଲେମ୍ ବାହାରୁଛି। ଡକ୍ଟର କହୁଛନ୍ତି ଶଙ୍ଖ ମଲମଲ ଗଦି ପଡ଼ି, ମାନେ ଖଟ ବା ଇଏରେ କାଠରେ ଖଟଟିଏ ହେଇଛି, ସୁନ୍ଦର ମାନେ ଶାଗୁଆନ କାଠରେ ବା ଶାଳ କାଠରେ ଖଟଟିଏ ହେଇଛି, ଡିଜାଇନ୍ ହେଇଛି, ସେଥିରେ ହାତୀ ଦାନ୍ତ ଲାଗିଛି, ସୁନ୍ଦର ଗୋଟେ ରାଜକୀୟ ଖଟ, ଗଦି ପଡ଼ିଛି, ଡଲପ ପଡ଼ିଛି, କିନ୍ତୁ ଡକ୍ଟର କହୁଛି କ'ଣ ନା ଆପଣ ଆଜ୍ଞା ତଳେ ଶୁଅନ୍ତୁ, ଆପଣ ଆଜ୍ଞା ପକ୍କାରେ ଶୁଅନ୍ତୁ, ଭୂଇଁରେ ଶୁଅନ୍ତୁ। ଆପଣ ଖଟରେ ଶୋଇଲେ ଆପଣଙ୍କ ବ୍ୟାକ୍ ପେନ୍ ଆହୁରି ବାହାରିବ, ଆପଣଙ୍କର ସ୍ପଣ୍ଡାଲାଇଟ୍ ପ୍ରୋବ୍ଲେମ୍ ଆହୁରି ବଢ଼ିବ। ତାହେଲେ ଆପଣ ଖଟ ଥାଇକି ମଧ୍ୟ ଶୋଇପାରୁନାହାନ୍ତି। ଆପଣଙ୍କ ସୁଗାର ଯେତେ, ଆପଣଙ୍କ ମିଷ୍ଟାନ୍ନ ପ୍ରିୟ, ଆପଣ ମିଠା ଖାଇବାକୁ ଭଲ ପାଆନ୍ତି, କ୍ଷୀରା ରାବିଡ଼ି ଏଗୁଡ଼ା ଖାଇବାକୁ ଭଲ ପାଆନ୍ତି, ମିଠା ଖାଇବାକୁ ଭଲ ପାଆନ୍ତି, ରସଗୋଲା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଡକ୍ଟର ଆପଣଙ୍କୁ ବାରଣ କରିଛି। ଯଦି ଭୁଲବଶତଃ କେତେବେଳେ ଖାଇ ଦେଉଛନ୍ତି, 2 ଦିନ ପରେ ସୁଗାର ବଢ଼ିଯାଉଛି, ଆପଣ ଘରମଣି ଜାଣି ଦେଉଛନ୍ତି, ଗାଳି କରୁଛନ୍ତି, ଆକଟ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ହେଉଛି ଆଗ। ସେ ସ୍ୱାସ୍ଥ୍ୟର ଦେବତା ହେଉଛନ୍ତି ଭଗବାନ ଧନ୍ୱନ୍ତରୀ। ଯେତେବେଳେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ଆପଣଙ୍କର କୃଷ୍ଣପକ୍ଷ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଏଇ ଧନ୍ୱନ୍ତରୀ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ଧନ୍ୱନ୍ତରୀ ହାତରେ ଅମୃତ କଳସ ଧରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି, ଭଗବାନ ବିଷ୍ଣୁ ଆସୁରିକ ଶକ୍ତି ଯେମିତି ଅଭିବୃଦ୍ଧି ନ ହୁଏ, ଅସୁରମାନେ ଯେମିତି ଅମୃତରୁ ବଞ୍ଚିତ ରୁହନ୍ତି, ସେଥିପାଇଁ ମୋହିନୀ ଅବତାରରେ ଅସୁରମାନଙ୍କୁ ନିତ୍ୟକର୍ମ ସମାପନ ପାଇଁ ପଠାଇ ଦେଇ, ଗାଧୁଆ ପାଧୁଆ ଶୁଦ୍ଧ ହେବା ପାଇଁ ପଠାଇ ଦେଇ ଦେବତାମାନଙ୍କୁ ବାଣ୍ଟିଥିଲେ ଅମୃତ। ଏବଂ ସେହି ସମୟରେ ରାହୁ ଏବଂ କେତୁ ବା ଆପଣଙ୍କର ଜଣେ ଦୈତ୍ୟ, ସେ ଯେତେବେଳେ ଦେଖିଲା ଦେବତାମାନେ ପାଉଛନ୍ତି, ଦେବତାଙ୍କ ବେଶରେ ସେ ଆସି ପାଉଥିବାରୁ, ଅମୃତ ପାଇଥିବାରୁ, ଶେଷରେ ସୂର୍ଯ୍ୟଚନ୍ଦ୍ର ଜାଣି ଦେଇଥିବାରୁ ଭଗବାନ ବିଷ୍ଣୁ ମୁଣ୍ଡ କାଟ କରିଥିଲେ, ଗୋଟେ ରାହୁ ଏବଂ ଗୋଟେ କେତୁ। ମୁଣ୍ଡ ରାହୁ ଏବଂ ପରବର୍ତ୍ତୀ ଶରୀର କେତୁ ହୋଇଥିଲା। ତେବେ ତ ଆପଣ ଜାଣିଛନ୍ତି ଏ ବିଷୟରେ। ତେବେ ଭଗବାନ ଧନ୍ୱନ୍ତରୀଙ୍କର ଆଜି ହେଉଛି ଆବିର୍ଭାବର ଦିନ, ଯିଏ ହେଉଛନ୍ତି ସୁସ୍ଥତାର ପ୍ରତୀକ। ତେଣୁ ତାଙ୍କର ନାମ ଅନୁସାରେ ଆଜି ଧନ୍ୱନ୍ତରୀ ପୂଜା, ଧନତେରସ ମଧ୍ୟ କରାଯାଇଛି। ଇଏ ହେଉଛି ଗୋଟିଏ କଥା। ଅନ୍ୟ ଏକ ପ୍ରକାର ମଧ୍ୟ କୁହାଯାଏ, ଏଇ ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଧନ୍ୱନ୍ତରୀ ଯେଉଁ ଅମୃତ ଆଣିଥିଲେ, ସେ ଅମୃତ ହେଉଛି ସଂସାରର ସବୁଠାରୁ ଶ୍ରେଷ୍ଠ ଅମୃତ ପାନ। ଏଥିପାଇଁ ଭଗବାନ ବିଷ୍ଣୁ ଚାହୁଁଥିଲେ ଦେବତାମାନେ କରନ୍ତୁ, ଯେମିତି ତାଙ୍କର ଶ୍ରେଷ୍ଠତ୍ୱ ବଢ଼ିବ, ତାଙ୍କର ଶରୀରର ତାପ ବଢ଼ିବ, ଶରୀରର ଶକ୍ତି ବଢ଼ିବ, ବୀର୍ଯ୍ୟ ଶକ୍ତି, ଶରୀର ଶକ୍ତି ଏବଂ ତାଙ୍କର ଯେଉଁ ପ୍ରୋଟେକ୍ଟ, ହେଲ୍ଥର ଯେଉଁ ପ୍ରୋଟେକ୍ଟ ହେଇପାରିବ, ଶରୀର ଯେଉଁ ରକ୍ଷା କବଚ ଭଳି ଏ ଅମୃତ କାର୍ଯ୍ୟ କରିବ। ଦେବତ୍ୱ ଗୁଣକୁ, ଦେବସୁଲଭ ଗୁଣକୁ ଅମୃତ ଅତି ବୃଦ୍ଧି କରିବ, ବିବୃଦ୍ଧି କରାଇବ। ତେଣୁ ଅମୃତ ଠାରୁ ସଂସାରରେ ଆଉ କିଛି ଜିନିଷ ତାଠୁ ଉର୍ଦ୍ଧ୍ୱ ନାହିଁ। ତେଣୁ ଅମୃତ ହେଉଛି ସର୍ବଶ୍ରେଷ୍ଠ ଜିନିଷ। ତେଣୁ ଆଜିର ଦିନରେ ଅମୃତକୁ କଳସ ଧରି ଧନ୍ୱନ୍ତରୀ ଆବିର୍ଭାବ ହୋଇଥିଲେ। ତେଣୁ ଏଇ କୃଷ୍ଣପକ୍ଷ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଯଦି ଆମେ କୌଣସି ଦ୍ରବ୍ୟ କ୍ରୟ କରିଥାଉ, ତାହେଲେ ଧନରାଜ କୁବେରଙ୍କର ବିଶେଷ କୃପା ଆମ ଉପରେ ରହିଥାଏ। ମା ଲକ୍ଷ୍ମୀ ମଧ୍ୟ ସମୁଦ୍ରରୁ ବାହାରିଥିଲେ, ତେଣୁ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ହୋଇଥାଏ। କୃପା ପ୍ରାପ୍ତି କରିବାରୁ ଆମେ ସୌଭାଗ୍ୟ ଅର୍ଜନ କରିଥାଉ। ଏବଂ କୁହାଯାଏ, ଧନ ତ୍ରୟୋଦଶୀରେ ଯଦି ଆମେ କୌଣସି ଦ୍ରବ୍ୟ କ୍ରୟ କରୁ, ସୁନା, ରୂପା ଇତ୍ୟାଦି ଦ୍ରବ୍ୟ କ୍ରୟ କରୁ, ତାହେଲେ ଏହା 13 ଗୁଣା ହେଇ ବଢ଼ିଥାଏ। ତ୍ରୟୋଦଶୀରେ କ୍ରୟ କରିଥିବା ଜିନିଷ, ବିଶେଷ କରି ଅଭିଜିତ ମୁହୂର୍ତ୍ତରେ, ପ୍ରଦୋଷ କାଳରେ ଯଦି ଆମେ କୌଣସି ଦ୍ରବ୍ୟ କ୍ରୟ କରିଥାଉ, ତାହେଲେ ଏ ଦ୍ରବ୍ୟ 13 ଗୁଣା ଅଭିବୃଦ୍ଧି ହୋଇଥାଏ। ଆଜିର ସମୟରେ, ଆଜିର ସମାଜରେ ଆମେ ଅର୍ଥକୁ ପ୍ରାଧାନ୍ୟ ଦେଉଛୁ। ଗୋଟେ ସମୟରେ ଅର୍ଥ ନଥିଲା, ଅର୍ଥ ମୁଦ୍ରା ବିନିମୟ ହେଉନଥିଲା। ସେ ସମୟରେ ସୁନା ଏବଂ ରୂପାକୁ ଅଧିକ ଦାମୀ ଜିନିଷ ବୋଲି କୁହାଯାଉଥିଲା। ତେଣୁ ଯାହା ପାଖରେ ଯେତେ ସୁନା ଅଛି, ଯାହା ପାଖରେ ଯେତେ ରୂପା ଅଛି, ସେ ସେତେ ଧନାଢ଼୍ୟ ବ୍ୟକ୍ତି। ତେଣୁ ଆଜିର ଦିନରେ ସ୍ୱର୍ଣ୍ଣ ରୂପ୍ୟକୁ କ୍ରୟ କଲେ ଏହା ଅଭିବୃଦ୍ଧି ହୋଇଥାଏ। ଯାନବାହନ କ୍ରୟ କଲେ ଏହା ଅଭିବୃଦ୍ଧି ହୋଇଥାଏ। ଗୋଟିଏ ଯାନରୁ ଚାରିଟା ଯାନ, ପାଞ୍ଚଟା ଯାନ ବା ଆପଣ ଅଧିକ ଦ୍ରବ୍ୟ କ୍ରୟ, ଆପଣଙ୍କର ଯେଉଁ ଚାହିଦା ଆପଣ ପୂର୍ଣ୍ଣ କରିବାରେ ଭବିଷ୍ୟତରେ ସକ୍ଷମ ହୋଇଥାନ୍ତି। ତେଣୁ ଧନତ୍ରୟୋଦଶୀରେ ଦ୍ରବ୍ୟ କ୍ରୟ କଲେ ଏହା 13 ଗୁଣା ଅଭିବୃଦ୍ଧି ହୋଇଥାଏ ବୋଲି କୁହାଯାଇଛି। ତେବେ ସୌଭାଗ୍ୟର ବିଷୟ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ 13/11, 13 ନଭେମ୍ବର 2020 ଶୁକ୍ରବାର ଦିନ ପଡ଼ୁଅଛି। 13 ନଭେମ୍ବର 2020 ଶୁକ୍ରବାର ଦିନ ତ୍ରୟୋଦଶୀ ପଡ଼ୁଅଛି ଏବଂ ଏହି ଦିନ ପ୍ରୀତି ଯୋଗ ରହୁଛି। ଅତି ସୁନ୍ଦର ଯୋଗ, ଜ୍ୟୋତିଶାସ୍ତ୍ର ହିସାବରେ ପ୍ରୀତି ଯୋଗ, ଗଜଲକ୍ଷ୍ମୀ ଯୋଗ, ମା ଲକ୍ଷ୍ମୀଙ୍କର ଯୋଗ ଗଜଲକ୍ଷ୍ମୀ ଯୋଗ ରହୁଅଛି। ଅଷ୍ଟଲକ୍ଷ୍ମୀ ଯୋଗ ରହୁଅଛି ବା ଅଷ୍ଟ ମହାଲକ୍ଷ୍ମୀ ଯୋଗ ବୋଲି କୁହାଯାଏ, ଅଷ୍ଟ ମହାଲକ୍ଷ୍ମୀ ଯୋଗ ରହୁଅଛି। ଏହି ଦିନ ତ୍ରୟୋଦଶୀ ଯଦି ଆମେ ଦେଖିବା, ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ରହୁଅଛି ଏବଂ ଚିତ୍ରା ନକ୍ଷତ୍ର ରାତ୍ର 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିନେବା ଏହି ଧନତ୍ରୟୋଦଶୀରେ ଆମେ କେଉଁ ସମୟରେ କେଉଁ ଦ୍ରବ୍ୟକୁ କ୍ରୟ କରିପାରିବା ଏବଂ କେଉଁ କେଉଁ ବସ୍ତୁ କ୍ରୟ କଲେ ଏହା ଅତି ଶୁଭପ୍ରଦ ହେବ। ଧନତ୍ରୟୋଦଶୀ ଦିନ ପ୍ରାତଃ ସମୟକୁ ଯଦି ଦେଖିବା, ସୂର୍ଯ୍ୟୋଦୟ ପରେ ସବୁଠାରୁ ଶୁଭ ସମୟ ରହୁଛି ପ୍ରାତଃ 6 ଘଣ୍ଟା 59 ମିନିଟ୍ ବା 7ଟାରୁ ଆପଣ ଧରିପାରିବେ, 8 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। କିନ୍ତୁ ଏହି ସମୟରେ ଦୋକାନ ବଜାର ବନ୍ଦ ଥିବ ସକାଳ ସମୟରେ। ଏହି ସମୟରେ ଆମେ ଗଣପତିଙ୍କର ଆରାଧନା କରିପାରିବା, ପୂଜା କରିପାରିବା, ମା ଲକ୍ଷ୍ମୀଙ୍କର ପୂଜା କରିପାରିବା, କୁବେରଙ୍କର ପୂଜା କରିପାରିବା। ପୂଜା ପାଇଁ ବା ଦେବତା ଆରାଧନା ପାଇଁ ସର୍ବୋତ୍କୃଷ୍ଟ ସମୟ। ପରବର୍ତ୍ତୀ ସମୟ ଯଦି ଆମେ ଦେଖିବା, ତାହେଲେ ଅଭିଜିତ ବେଳା। ଅଭିଜିତ ବେଳା ରହୁଛି ଦିବା 12 ଘଣ୍ଟା 1 ମିନିଟ୍ ଠାରୁ 12 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଦିବା 12 ଘଣ୍ଟା 1 ମିନିଟ୍ ଠାରୁ 12 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଅଭିଜିତ ବେଳା ରହୁଛି। ଏହି ସମୟରେ ଦ୍ରବ୍ୟ କ୍ରୟ କଲେ ଏହା ବହୁ ଶୁଭପ୍ରଦ ରହିବ। କୌଣସି ଆପଣଙ୍କର ସୁନା ରୂପାର ଚାନ୍ଦି କଏନ୍ କିମ୍ବା ସୁନା ରୂପା କିମ୍ବା ଆପଣଙ୍କର ଯାନବାହନ ଇତ୍ୟାଦି କ୍ରୟ କଲେ ଏହା ବହୁତ ଶୁଭ ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ, ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର, ମା ଲକ୍ଷ୍ମୀ ଚରଣ ପାଦୁକା ଏଗୁଡ଼ିକୁ କ୍ରୟ କଲେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ହୋଇଥାଏ, ମା ଲକ୍ଷ୍ମୀ ଆପଣଙ୍କୁ କୃପା କରିଥାନ୍ତି। ତେଣୁ ଅଭିଜିତ ମୁହୂର୍ତ୍ତରେ ଦିବା 12 ଘଣ୍ଟା ବା ମଧ୍ୟାହ୍ନ 12 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 23 ମିନିଟ୍ ମଧ୍ୟରେ କ୍ରୟ କରିପାରିବେ। ସେହିଭଳି ଏକ ଲଗ୍ନ ଆପଣଙ୍କର ସେଦିନ ରହୁଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ ହେଉଛି ଏକ ସ୍ଥିର ଲଗ୍ନ। କୁମ୍ଭ ଲଗ୍ନରେ ମଧ୍ୟ ଆପଣ ଦ୍ରବ୍ୟ କ୍ରୟ କରିପାରିବେ। ସ୍ଥିର ଲଗ୍ନରେ ସ୍ଥିର କାର୍ଯ୍ୟ କଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୁମ୍ଭ ଲଗ୍ନ ରହୁଛି ଆପଣଙ୍କର ମଧ୍ୟାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ ମଧ୍ୟାହ୍ନ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଉ ଥରେ ନୋଟ୍ ଡାଉନ୍ କରନ୍ତୁ, ମଧ୍ୟାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ ମଧ୍ୟାହ୍ନ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ କୁମ୍ଭ ଲଗ୍ନ ରହୁଛି। ଏହା ଏକ ସ୍ଥିର ଲଗ୍ନ ହୋଇଥିବାରୁ ଏହି ସମୟରେ ଦ୍ରବ୍ୟ କ୍ରୟ କଲେ ଆପଣଙ୍କର ଅଳଙ୍କାର ଦ୍ରବ୍ୟ, ଯାନବାହନ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଆପଣଙ୍କର ଗୋମତୀ ଚକ୍ର ଏଗୁଡ଼ିକୁ ଆପଣ କ୍ରୟ କଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁ ମଧ୍ୟାହ୍ନ 1 ଘଣ୍ଟା 23ରୁ 2 ଘଣ୍ଟା 53 ମିନିଟ୍ ମଧ୍ୟରେ ଆପଣ ଦ୍ରବ୍ୟ କ୍ରୟ କରିପାରିବେ। ସେହିଭଳି ପ୍ରଦୋଷ ବେଳା, ପ୍ରଦୋଷ ବେଳା ଯାହାକି ପୂଜା ପାଇଁ ସର୍ବୋତ୍କୃଷ୍ଟ ସମୟ, ଭଗବାନଙ୍କୁ ଆରାଧନା କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ପାଇଁ, ପ୍ରଭୁ ଗଣେଶ ଏବଂ ଧନର ଦେବତା କୁବେରଙ୍କୁ ଆରାଧନା କରିବା ପାଇଁ, ପ୍ରସନ୍ନ କରିବା ପାଇଁ ସବୁଠାରୁ ଶୁଭ ସମୟ ହେଉଛି ପ୍ରଦୋଷ ସମୟ ବା ପ୍ରଦୋଷ ବେଳା। ଏଣୁକରି ଆପଣଙ୍କର ପ୍ରଦୋଷ ସମୟ ସନ୍ଧ୍ୟା 5 ଘଣ୍ଟା 45ରୁ 8 ଘଣ୍ଟା 24 ମିନିଟ୍, ରାତ୍ର 8 ଘଣ୍ଟା 24 ମିନିଟ୍ ଅତି ଶୁଭ ସମୟ। ଏହି ସମୟରେ ଆମେ ଦେବତାଙ୍କୁ ଆରାଧନା କରିପାରିବା। ବୃଷ ଲଗ୍ନ ଏକ ସ୍ଥିର ଲଗ୍ନ। ସ୍ଥିର ଲଗ୍ନରେ ହିଁ ଦ୍ରବ୍ୟ କ୍ରୟ କରିବାକୁ ଅଧିକ ପରାମର୍ଶ ଜ୍ୟୋତିଷଶାସ୍ତ୍ରରେ ଦିଆଯାଇଛି। କାହିଁକି ନା ଧନ ଆସିଲେ ସ୍ଥିର ହୋଇକି ରହିବ। ଚର ଲଗ୍ନରେ ଧନ କିଣିଲେ ଆପଣ ଆସିବ, ପୁଣି ଅର୍ଥ ପଳେଇବ। ତେଣୁ ସ୍ଥିର ଲଗ୍ନରେ ଦ୍ରବ୍ୟ କ୍ରୟ କରିବାକୁ କୁହାଯାଇଛି। ସ୍ଥିର ଲଗ୍ନ ପାଇଁ ଆଉ ଏକ ସୁନ୍ଦର ସମୟ, ସେତେବେଳେ ଦୋକାନରେ ବି ବହୁତ ଗହଳି ଥିବ ଆଉ ବହୁତ ବଜାର ମଧ୍ୟ ଦୋକାନ ଖୋଲା ଥିବ, ଅତି ଉତ୍ତମ ସମୟ ଆପଣଙ୍କର ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ରୁ, ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ରୁ ସନ୍ଧ୍ୟା 7 ଘଣ୍ଟା 53, ସନ୍ଧ୍ୟା 5ଟା 58 ମିନିଟ୍ରୁ ସନ୍ଧ୍ୟା 7 ଘଣ୍ଟା 53 ମିନିଟ୍ ଅତି ସର୍ବୋତ୍କୃଷ୍ଟ ସମୟ। ଆଉ ଦିନଭର ମଧ୍ୟରେ ଏହି ସମୟଟି ସବୁଠୁ ସର୍ବୋତ୍କୃଷ୍ଟ। ଏହି ସମୟରେ ଚେଷ୍ଟା କରନ୍ତୁ କିଣିବା ପାଇଁ। ଅନ୍ୟ ଯୋଗ ଗୁଡ଼ିକ, ସମୟ ଗୁଡ଼ିକ ମଧ୍ୟ ବହୁତ ଭଲ। ଏହି ସମୟରେ ଆପଣଙ୍କର ଦୋକାନ ବଜାର ସବୁ ଖୋଲା ଥିବ, ଅତି ଉତ୍ତମ ସମୟ। ଏବଂ ଏ ମଧ୍ୟ ଏକ ସ୍ଥିର ଲଗ୍ନ। ଆପଣ ଯେଉଁ ପୂର୍ବରୁ ସ୍ଥିର ଲଗ୍ନ କହିଲି, କୁମ୍ଭ ଲଗ୍ନ କହିଲି, ମଧ୍ୟାହ୍ନ 1 ଘଣ୍ଟା 23 ମିନିଟ୍ରୁ 2 ଘଣ୍ଟା 53 ମିନିଟ୍, ଇଏ ମଧ୍ୟ ଅତି ଉତ୍ତମ। ଆପଣ ସେ ସମୟରେ ବି କ୍ରୟ କରିପାରିବେ। ଏ ସମୟଟି ମଧ୍ୟ, ସନ୍ଧ୍ୟା ସମୟଟି ଆପଣଙ୍କୁ ସୁଇଟେବୁଲ୍ ରହିବ। ଏ ସମୟରେ ମଧ୍ୟ ଦ୍ରବ୍ୟ କ୍ରୟ କରିପାରିବେ। କେଉଁ ଦ୍ରବ୍ୟ କ୍ରୟ କଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ? ପ୍ରଥମତଃ ମୁଁ କହିବି, ଧନତେରସ ଦିନ ଆପଣ ସକାଳେ ଉଠିବେ, ନିତ୍ୟକର୍ମ ସମାପନ କରିବେ, ଗାଧୁଆ ପାଧୁଆ କରିବେ, ନିତ୍ୟକର୍ମ ସମାପନ କରିବେ। ମାଙ୍କର କୃପା ପ୍ରାପ୍ତି ପାଇଁ, ମାଙ୍କର କୃପାଶିଷ ପାଇଁ ଗୋଟେ ବାଲ୍ଟି ଜଳରେ, ଏବଂ ବାଲ୍ଟିଟି ଲୁହା ବାଲ୍ଟି ହେଇନଥିବ, ପିତ୍ତଳ ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟି ହେଇଥିଲେ ଭଲ। ସେ ବାଲ୍ଟିରେ ଆପଣ ଜଳ ନେବେ, ସାମାନ୍ୟ ଗଙ୍ଗା ଜଳ ଟିକେ ପକାଇବେ, ହଳଦୀ ଗୁଣ୍ଡ ଟିକେ ପକାଇବେ, ଫିଟିକିରି ଟିକେ ପକାଇବେ ଏବଂ ଲୁଣ ଟିକେ ପକାଇବେ। ଲୁଣ ନିଶ୍ଚୟ ପକାଇବେ, ଲୁଣ ଟିକେ ପକାଇବେ। ଏତିକ ସେ ବାଲ୍ଟିରେ ପକାଇ ଆପଣ ଆପଣଙ୍କର ଘରକୁ ପୂର୍ଣ୍ଣ ରୂପରେ ପରିଷ୍କାର କରିବେ। ଘରର ଚଟାଣକୁ ଭଲ ଭାବରେ ପୋଛିବେ। ବିଶେଷ କରି ଖାଲି ବହୁତ ଲୋକ ରହିଛନ୍ତି, ମୁଁ ଦେଖେ ଘରେ, ସେ ଘର ଟିକେ ଭଲ ଭାବରେ ପୋଛନ୍ତି, ଘରର ଯେଉଁ ଅଗଣା, ଯେଉଁ ଆଗଟି, ତାକୁ ଟିକେ ଅଳେଇ ଦିଅନ୍ତି, ଭଲ ଭାବେ ପୋଛନ୍ତି ନାହିଁ। ବା ଯେଉଁମାନେ ଆପାର୍ଟମେଣ୍ଟରେ ଅଛନ୍ତି, ଗୋଟେ କମନ୍ କରିଡ଼ର ଅଛି, ସେ ଆପାର୍ଟମେଣ୍ଟ ଭିତରେ ଆପଣଙ୍କ ଘର ଭିତରଟା ପୋଛିଲେ କିନ୍ତୁ ଘର ଆଗଟା ପୋଛିଲେ ନାହିଁ। ଘର ଆଗକୁ ନିଶ୍ଚୟ ପରିଷ୍କାର କରିବେ, କାହିଁକିନା ମାଆଙ୍କର ଯେତେବେଳେ ଆଗମନ ହେବ, ଧନ ଦେବତା କୁବେରଙ୍କର ଆଗମନ ଯେତେବେଳେ ହେବ, ସେତେବେଳେ ସେ ଘରର ପ୍ରଥମେ ଦ୍ୱାରଦେଶ ରହିବେ। ଯେତେବେଳେ ଆପଣ ଜାଣିଛନ୍ତି, ଲକ୍ଷ୍ମୀ ପୁରାଣରେ ମା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳର ଝୋଟିକୁ ଦେଖି, ଘର ଅଗଣାକୁ ଦେଖି ତା ଘର ମଧ୍ୟ ପଶି ଯାଇଥିଲେ। କେଉଁ ସାଇ କ'ଣ ସେ କିଛି ଦେଖିନଥିଲେ, କେଉଁ ଜାତି ପାତି ଦେଖିନଥିଲେ, କାହିଁକିନା ଭକ୍ତି ଆଗରେ ଜାତି ପ୍ରୀତି କିଛି ନାହିଁ, କେବଳ ଶୁଦ୍ଧ ଭକ୍ତି, ନିଷ୍କାମ ଭକ୍ତି ହିଁ ମାଙ୍କର ପ୍ରିୟ। ତେଣୁ ପରିଷ୍କାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ। ମା ଲକ୍ଷ୍ମୀ ହେଉଛନ୍ତି ପରିଷ୍କାରକୁ ଦେଖି ପ୍ରସନ୍ନ ହେଉଥିବା ଦେବୀ। ତେଣୁ ଯେତେ ନିଟ୍ କ୍ଲିନ୍ ଘର ରହିବ, ସେତେ ମାଙ୍କର କୃପା ରହିବ। ତେଣୁ ଘରର ଅଗଣାକୁ ଆପଣ ମଧ୍ୟ ପରିଷ୍କାର ରଖନ୍ତୁ ବା କରିଡ଼ରକୁ ଆପଣ ମଧ୍ୟ ଭଲ ଭାବରେ ଅଳେଇ ଦିଅନ୍ତୁ ଏବଂ ଭଲ ଭାବରେ ପୋଛି ଦିଅନ୍ତୁ, ବା ଘର ଦାଣ୍ଡ ଅଗଣାଟି ଯଦି ମାଟି ଅଛି, ତାହେଲେ ମଧ୍ୟ ଆପଣ ଭଲ ଭାବରେ ଲିପି ଦିଅନ୍ତୁ। ଆଜିକାଲି ତ ସମସ୍ତଙ୍କର ଚଟାଣ, ତେଣୁ ପ୍ରାୟ ଚଟାଣଟି ଆପଣ ପରିଷ୍କାର କରି ପୋଛି ଦିଅନ୍ତୁ। ଠାକୁର ଘରେ କେବେ ହେଲେ ଆପଣ ବାସି ଫୁଲ ବା ପାଣି ବା ଅସକରା ଅଳିଆ କରିକି ଠାକୁର ଘରେ ରଖନ୍ତୁ ନାହିଁ। ବହୁତ ସମୟରେ ବହୁ ବ୍ୟକ୍ତି ଅଛନ୍ତି, ଠାକୁର ଘରେ ଝାଡ଼ି ବା ଝାଡ଼ୁ ମାରି ଗୋଟିଏ କୋଣରେ ଅଳନ୍ଧୁ ବା ଫୁଲ ଅନ୍ୟାନ୍ୟ କଥା ପକେଇକି ରଖନ୍ତି। ଆପଣ ଏଭଳି ଧନତେରସର ଆଦୌ କରନ୍ତୁ ନାହିଁ। ତା ପୂର୍ବ ଦିନ କିମ୍ବା ତା ପରଦିନ ଗାଧୋଇ ସାରି ଠାକୁର ଘରକୁ ଆଗ ଭଲ ଭାବରେ ଘର ଲିପାପୋଛା କରିସାରିବା ପରେ ଗାଧୋଇ ସାରି ଆପଣ ଠାକୁର ଘରକୁ ଭଲ ଭାବରେ ଆପଣ ପରିଷ୍କାର କରନ୍ତୁ। ଏବଂ ଏହି ଦିନ କେବେ ହେଲେ ମଧ୍ୟ ଆପଣ କେତେ ଗୁଡ଼ିଏ ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ। ଆପଣ କାଚର କୌଣସି ଜିନିଷ ଧନତେରସରେ ଆଦୌ କ୍ରୟ କରନ୍ତୁ ନାହିଁ। ଯେତେ ମୂଲ୍ୟବାନ ଜିନିଷ ହେଉ, ଯେତେ ସୁନ୍ଦର ଦେଖାଯାଉ, କାଚର କୌଣସି ଦ୍ରବ୍ୟ ଆପଣ ଧନତେରସରେ ଆଦୌ କ୍ରୟ କରନ୍ତୁ ନାହିଁ। ଯଦି କାଚର କୌଣସି ଦ୍ରବ୍ୟ ଆପଣ କ୍ରୟ କରିବେ, ତାହେଲେ ରାହୁଙ୍କର ଆଗମନ ଆପଣଙ୍କ ଘରକୁ ହେବ, କାହିଁକିନା କାଚରେ ରାହୁଙ୍କର ବାସ ରହିଛି। ସେଇଭଳି ଭାବରେ ଲୁହା କିଣନ୍ତୁ ନାହିଁ। ଲୌହ ସାମଗ୍ରୀ, ଲୁହାର କୌଣସି ସାମଗ୍ରୀ ଆପଣ କ୍ରୟ କରନ୍ତୁ ନାହିଁ, ଆଦୌ କ୍ରୟ କରନ୍ତୁ ନାହିଁ। ଲୁହାରେ ଶନିଙ୍କର ବାସ ରହିଛି। କେବେ ହେଲେ ଆପଣ ତେଲ, ଘିଅ ଏଦିନ ଘରକୁ ଆଣନ୍ତୁ ନାହିଁ। ଆଗ ଦିନ ଆପଣ ଆଣିପାରିବେ, କିମ୍ବା ଯଦି ନଅଣ୍ଟ ଅଛି ତା ପରଦିନ ଆପଣ ଆଣିଲେ ଚଳିବ। ଘିଅ, ତେଲ ଆପଣ କ୍ରୟ କରନ୍ତୁ ନାହିଁ ଧନତେରସ ଦିନ। ଆଲୁମିନିୟମ କ୍ରୟ କରନ୍ତୁ ନାହିଁ। କାଚ, ଆଲୁମିନିୟମ, ଲୁହା, ଲୌହ, ଘିଅ, ତେଲ ଏଗୁଡ଼ିକୁ ଧନତେରସରେ ଆଦୌ କ୍ରୟ କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ ପ୍ରାତଃ ସମୟରେ ଯେଉଁ ସମୟ କହିଲି, ସେହି ସମୟରେ ଚେଷ୍ଟା କରନ୍ତୁ। ପ୍ରାତଃ ସମୟ ବା ଆପଣଙ୍କର ଅଭିଜିତ ବେଳାରେ ଦିବା 12ଟା 1 ମିନିଟ୍ରୁ 12ଟା 23 ମିନିଟ୍ କିମ୍ବା ସ୍ଥିର ଲଗ୍ନରେ 1 ଘଣ୍ଟା 23 ମିନିଟ୍ରୁ 2 ଘଣ୍ଟା 53 ମିନିଟ୍, ଏହି ସମୟରେ କିଛି ସାବୁତ ଧଣିଆ, ଧନିଆ କୁହନ୍ତି ବା ଧଣିଆ କୁହନ୍ତି, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ଗୋଟା ଧଣିଆ, ଫାଳି ନୁହଁ, ଗୋଟା ଧଣିଆ ଘରକୁ କ୍ରୟ କରନ୍ତୁ। ମା ଲକ୍ଷ୍ମୀ ସମୁଦ୍ରରୁ ବାହାରିଥିବାରୁ ଲୁଣ ମଧ୍ୟ ଘରକୁ ଆଣିଲେ ଅତି ଶୁଭ। ଆପଣ କହିବେ, ଲୁଣଟେ କ'ଣ ଆଣିବି ଆଜ୍ଞା? କେଜି ଲୁଣ କେଜି ବର୍ତ୍ତମାନ 40 ଟଙ୍କା ହେଲାଣି, 50 ଟଙ୍କା ହେଲାଣି। ତେଣୁ ଲୁଣ ଅତି ପବିତ୍ର ଜିନିଷ। ସେଥିପାଇଁ ମୁଁ ପ୍ରଥମ କହିଲି, ଘରୁ ଯେତେବେଳେ ପରିଷ୍କାର କରିବେ, ବାଲ୍ଟିରେ ଜଳରେ କିଛି ଲୁଣ ମଧ୍ୟ ପକାଇବେ, ଫିଟିକିରି ହଳଦୀ ଗୁଣ୍ଡ ସହିତ ଲୁଣ ପକାଇବେ। ଲୁଣ ମଧ୍ୟ ଆପଣ କ୍ରୟ କରିପାରିବେ। ଲୁଣ ମଧ୍ୟ ଅତି ଶୁଭ। ତେଣୁ ଆପଣ ସ୍ଥିର ଲଗ୍ନ ଯେଉଁ ରହୁଛି କିମ୍ବା ଅଭିଜିତ ବେଳା ରହୁଛି, ଅଭିଜିତ ମୁହୂର୍ତ୍ତ ରହୁଛି, ବେଳା ରହୁଛି, ଆପଣ ସମୟ ରହୁଛି ଦିବା 12 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 23 ମିନିଟ୍, କିମ୍ବା କୁମ୍ଭ ଲଗ୍ନ ଯେଉଁ ସ୍ଥିର ଲଗ୍ନ ରହୁଛି, ମଧ୍ୟାହ୍ନ 1 ଘଣ୍ଟା 23 ମିନିଟ୍ରୁ 2 ଘଣ୍ଟା 53 ମିନିଟ୍, ଏହି ସମୟରେ ଲୁଣ, ସାବୁଦାନା ମଧ୍ୟ କ୍ରୟ କରିପାରିବେ। ସେଇଭଳି ଭାବରେ ଧନିଆ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ତେଣୁ ଧନିଆକୁ ଆପଣ କ୍ରୟ କରିପାରିବେ, ସାବୁତ ଧନିଆ କ୍ରୟ କରିପାରିବେ। ଏହା ସହିତ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ, ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ବା ଶ୍ରୀଯନ୍ତ୍ରକୁ ଆପଣ ଘରକୁ ଆଣିଲେ ଯଥେଷ୍ଟ ଶୁଭପ୍ରଦ ହୋଇଥାଏ। ଭଗବାନ ଗଣେଶଙ୍କର ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି, କୁବେରଙ୍କର ମୂର୍ତ୍ତି କ୍ରୟ କଲେ ମଧ୍ୟ ଧନର ଅହେତୁକ ଅଭିବୃଦ୍ଧି ହୋଇଥାଏ। ତେଣୁ ଏ ଦ୍ରବ୍ୟଗୁଡ଼ିକୁ ଆପଣ କ୍ରୟ କରିପାରିବେ। ସେହିଭଳି ଗୋମତୀ ଚକ୍ର, ଗୋମତୀ ଚକ୍ରକୁ ମଧ୍ୟ ଆପଣ କ୍ରୟ କରିପାରିବେ। ମା ଲକ୍ଷ୍ମୀ ମୁଖ୍ୟତଃ ଆପଣଙ୍କର ଚାନ୍ଦି, ପିତ୍ତଳ, ସୁବର୍ଣ୍ଣ, ଧଣିଆ, ଆପଣଙ୍କର ତା ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଲକ୍ଷ୍ମୀ ଚରଣ ପାଦୁକା, ଶ୍ରୀଯନ୍ତ୍ର, ଗୋମତୀ ଚକ୍ର, ଏଗୁଡ଼ିକ 11ଟି ଗୋମତୀ ଚକ୍ର ଆଣିବେ। ଅଯୁଗ୍ମ ସଂଖ୍ୟକ 11ଟି ଗୋମତୀ ଚକ୍ର କ୍ରୟ କଲେ ଆପଣଙ୍କର ନିଶ୍ଚୟ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଯଦି ଆମେ ବିଚାରକୁ ନେବା, ତାହେଲେ ସ୍ୱର୍ଣ୍ଣ ଏବଂ ଚାନ୍ଦି, ଏ ସ୍ୱର୍ଣ୍ଣ ଚାନ୍ଦିକୁ କ୍ରୟ କଲେ ଏହା ବହୁ ଶୁଭ ରହିଥାଏ। ସ୍ୱର୍ଣ୍ଣ ଚାନ୍ଦିକୁ ଆପଣ ସନ୍ଧ୍ୟା ସମୟରେ କ୍ରୟ କରିପାରିବେ କିମ୍ବା ଯେଉଁ ସମୟ କହିଲି ଦିବା 12 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 23 ମିନିଟ୍, ପୁନଶ୍ଚ 1 ଘଣ୍ଟା 23 ମିନିଟ୍ରୁ ଆପଣଙ୍କର 2 ଘଣ୍ଟା 53 ମିନିଟ୍, କିମ୍ବା ଆପଣଙ୍କର ବୃଷ ଲଗ୍ନ ଯେଉଁ ସ୍ଥିର ଲଗ୍ନ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା, ସନ୍ଧ୍ୟା 7 ଘଣ୍ଟା 53 ମିନିଟ୍ ମଧ୍ୟରେ ଆପଣ କ୍ରୟ କଲେ ଏହା ଯଥେଷ୍ଟ ଶୁଭପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ କ୍ରୟ କରନ୍ତୁ। କେବେ ହେଲେ ମଧ୍ୟ ଆପଣ ଭାବନ୍ତୁ ନାହିଁ ଯେ ମୁଁ ମୋର ଆର୍ଥିକ ସ୍ଥିତି ଖରାପ ଅଛି, ମୁଁ ସୁବର୍ଣ୍ଣ କିଣିପାରିଲିନି, ସୁନାର ଗୋଟେ କଏନ୍ ଆଣିପାରିଲିନି, ମୋ ଲକ୍ଷ୍ମୀ ବୋଧେ ମୋ ଉପରେ ମା ଲକ୍ଷ୍ମୀଙ୍କର କୋପ ରହିବ, ରାଗ ରହିବ, ମୁଁ କିଛି ବୋଧେ ଉନ୍ନତି ହେବ ନାହିଁ, ବା ମୁଁ ରୂପା କଏନ୍ଟିଏ କିଣିପାରିଲିନି। ସୁନା ଯଦି ଆପଣ କ୍ରୟ କରିବାରେ ଅସମର୍ଥ, ରୂପା ଆଣନ୍ତୁ। ରୂପା କିଣିପାରୁନାହାନ୍ତି, ସାବୁତ ଧଣିଆ, ସେଥିରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରନ୍ତି, ତାକୁ ଆପଣ ଆଣନ୍ତୁ, ଘରୁ କିଣିକିଣି ଆଣନ୍ତୁ। ଏବଂ ଯଦି ଆପଣ ଏହି ଦିନ ତାକୁ ଆପଣଙ୍କର ମାଟିରେ ବା ଗୋଟେ ଛୋଟ ଗାମଲାରେ ମାଟି ନେଇ ତାକୁ ଯଦି ପକାଇ ସେଥିରେ ଆପଣ ଅଙ୍କୁରୋଦ୍ଗମ କରାଇବେ, ଏହା ମଧ୍ୟ ବହୁତ ଶୁଭ ରହିବ। ଲୁଣ କ୍ରୟ କରନ୍ତୁ ଏବଂ ଯେତେ ପାରିବେ ଦୁଃଖୀ ରଙ୍କିଙ୍କୁ ଦାନ କରନ୍ତୁ। ଆମେ କେବଳ କ୍ରୟ କଥା ଚିନ୍ତା କରୁଛୁ, ଦାନ ଧର୍ମର କଥା ଭୁଲି ଯାଉଛୁ। ଏ ତ୍ରୟୋଦଶୀ ତିଥିରେ ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଯଦି ଆମେ ଦାନ ବା ଧର୍ମ କରିଥାଉ, ଦାନ ଧର୍ମ କରିଥାଉ, ଏହାର ପୁଣ୍ୟ ମଧ୍ୟ 13 ଗୁଣା ମିଳିଥାଏ। ଆମକୁ କେବଳ ଅର୍ଥ ଦେଖାଯାଉଛି, ଆମେ କେବଳ କେମିତି ଧନୀ ହେବା, ଅଧିକ ପଇସା କମେଇବା ବା ଅଧିକ ଅର୍ଥ ରୋଜଗାର କରିବା, ସୁନା ରୂପା ଅଧିକ ଆସିବ, ସେଥିପାଇଁ କ୍ରୟ କରୁଛୁ, ତା ଠିକ୍ ଅଛି। ପ୍ରତ୍ୟେକ ଅର୍ଥ ସମସ୍ତ ମୌଳିକ ଚାହିଦାକୁ ମୁଁ ମେଣ୍ଟାଇବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଅର୍ଥ ଦ୍ୱାରା ଆପଣ ସମସ୍ତ ଅସମ୍ଭବକୁ ସମ୍ଭବ କରିପାରିବେ, ସମସ୍ତ ଦ୍ରବ୍ୟ କ୍ରୟ କରିପାରିବେ। ଧନାତ ଧର୍ମ ଶାସ୍ତ୍ର କୁହାଯାଏ। ଧର୍ମ କରିବାକୁ ଗଲେ ମଧ୍ୟ, ଯଜ୍ଞ ପୂଜା ଆୟୋଜନ କରିବାକୁ ଗଲେ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଅର୍ଥ ଆପଣ ରୋଜଗାର କରନ୍ତୁ, ତା ସହିତ ଦାନ ମଧ୍ୟ କରନ୍ତୁ। ଏହି ଦିନ ଦିଆଯାଇଥିବା ଦାନ 13 ଗୁଣା ହୋଇ ମଧ୍ୟ ଫଳିଥାଏ ବା ମିଳିଥାଏ। ତେଣୁ ସ୍ନାନ କର୍ମ ସମାପନ ପରେ କୌଣସି ସ୍ଥିର ଲଗ୍ନରେ, ଯେମିତିକି କୁମ୍ଭ ଲଗ୍ନ କହିଲି 1 ଘଣ୍ଟା 23 ମିନିଟ୍ରୁ 2 ଘଣ୍ଟା 53 ମିନିଟ୍, କିମ୍ବା ବୃଷ ଲଗ୍ନ 5 ଘଣ୍ଟା 58 ମିନିଟ୍ରୁ 7 ଘଣ୍ଟା 53 ମିନିଟ୍, କିମ୍ବା ଅଭିଜିତ ବେଳା ଦିନ 12 ଘଣ୍ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 12 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 23 ମିନିଟ୍, ଏହି ସମୟରେ କୌଣସି ଦୁଃଖୀ ରଙ୍କି ଦରିଦ୍ରକୁ ଯଦି ଆମେ କିଛି ବସ୍ତ୍ର ଉପହାର ଦେବା, ବସ୍ତ୍ର ଦାନ କରିବା, କୋଟି ଗୁଣରେ ଆମକୁ ଫଳପ୍ରାପ୍ତି ହୋଇଥାଏ, ଶାସ୍ତ୍ରୀୟ ମାନ୍ୟତା। ଭୋକିଲା ଲୋକ ପେଟରେ ଆମେ ଖାଦ୍ୟ ଦେବା ଖାଇବାକୁ, ଏହା ମଧ୍ୟ ଆମ ଉପରେ 13 ଗୁଣା ପୁଣ୍ୟ ଫଳ ମିଳିଥାଏ ଆମକୁ। ଯଦି ଆମେ ହସ୍ପିଟାଲକୁ ଯାଇ ଫଳମୂଳ ଇତ୍ୟାଦି ବାଣ୍ଟିବା, ଏ କାମ କରିପାରିବା। ଆଜିକାଲି ତ ସବୁ ଜାଗାରେ ଆପଣ ଆଉ ଦରିଦ୍ର ନାରାୟଣକୁ ପାଇବେ ନାହିଁ। ତେଣୁ ଆପଣ ହସ୍ପିଟାଲ ଯାଇପାରିବେ। ଯେଉଁ ରୋଗୀ ଅଛନ୍ତି, ଜରାଜୀର୍ଣ୍ଣ ବ୍ୟକ୍ତି ଅଛନ୍ତି, ହସ୍ପିଟାଲରେ ବିସ୍କୁଟ, ଆପଣ ଫଳମୂଳ ଇତ୍ୟାଦି ବାଣ୍ଟନ୍ତୁ। ତାଙ୍କର ଯେଉଁ କୃପା ହେବ, ଏଥିରେ ଭଗବାନ ବା ଭଗବତୀଙ୍କର ଅଧିକ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, କୃପା ବୃଷ୍ଟି ହେବ। ସେମାନଙ୍କ ମୁହଁରୁ ଯେଉଁ ହସ ଫୁଟିବ, ସେଇ ହସ ଆପଣଙ୍କ ଉପରେ 13 ଗୁଣା କ'ଣ, ଆପଣଙ୍କର 1300 ଗୁଣା ହେଇ ଆପଣଙ୍କ ଉପରେ ପଡ଼ିବ ବୋଲି ଆପଣ ଚିନ୍ତା କରନ୍ତୁ। ଦୁଃଖୀ ରଙ୍କିଙ୍କ ଠାରୁ ସେବା କରିବା ଠାରୁ ବଡ଼ କର୍ମ ସଂସାରରେ କିଛି ନାହିଁ। ତାକୁ ମଧ୍ୟ କରନ୍ତୁ। ଆପଣ ସୁନା ରୂପା ଦ୍ରବ୍ୟ ଆକୁ କ୍ରୟ କରନ୍ତୁ, ତା ସହିତ କିଛି ଗରିବ ଲୋକଙ୍କୁ ଆପଣ ସେବା କରନ୍ତୁ। ନିଶ୍ଚୟ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ, ଧନରାଜ କୁବେରଙ୍କର ବିଶେଷ କୃପା ରହିବ। ତେଣୁ ଆପଣ ଏଇ ଦିନ କ'ଣ କ'ଣ କିଣିପାରିବେ, ଯେଉଁ କଥା ମୁଁ କହିଲି, ଆପଣ ସୁନା ରୂପା କଏନ୍ ବା ସୁନା ରୂପାର ଅଳଙ୍କାର ସହିତ ଧଣିଆ, ଆପଣଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖ, ଆପଣଙ୍କର ଗୋମତୀ ଚକ୍ର, ଆପଣଙ୍କ ଚିତ୍ରା କଉଡ଼ି, ଯେଉଁ ଚିତ୍ରା ହେଇକି କଉଡ଼ି ଥିବ, କଉଡ଼ି ଆପଣ ଆକୁ କ୍ରୟ କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କର ପାଦୁକା ବା ମା ଲକ୍ଷ୍ମୀଙ୍କର ଚରଣ ପାଦୁକା, ଏଗୁଡ଼ିକୁ କ୍ରୟ କରିବେ। ଏବଂ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଆପଣ ଏହି ଦିନ ଝାଡ଼ୁ କ୍ରୟ କଲେ ଏହା ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ଅଛି। ଝାଡ଼ୁଟିଏ କ୍ରୟ କଲେ ମଧ୍ୟ, ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ଦେବୀ, ପ୍ରସନ୍ନତାର ଦେବୀ, ତେଣୁ ଝାଡ଼ୁଟିଏ ମଧ୍ୟ କ୍ରୟ କରିପାରିବେ। କିନ୍ତୁ ଝାଡ଼ୁ ସନ୍ଧ୍ୟା ପରେ କ୍ରୟ କରିବେ ନାହିଁ। ଯଦି ଝାଡ଼ୁ କ୍ରୟ କରିବେ, ଆପଣ ସକାଳ ବା ଦିବସ ସମୟରେ କରିବେ। ସନ୍ଧ୍ୟା ପରେ ଝାଡ଼ୁ କ୍ରୟ କରାଯାଏ ନାହିଁ। ଆପଣ ଝାଡ଼ୁ କ୍ରୟ କରିପାରିବେ କିମ୍ବା କୌଣସି ମେସିନାରୀ, ଯେଉଁକି ଘର ସଫା କରିବାର କୌଣସି ମେସିନାରୀ ଯନ୍ତ୍ରାଂଶ, ତାକୁ ମଧ୍ୟ କ୍ରୟ କରିପାରିବେ। ଏହା ଅତି ଶୁଭପ୍ରଦ ହେବ। ସାଧାରଣତଃ ଧନତେରସ ଦିନ ଯାନବାହନ ମଧ୍ୟ କ୍ରୟ କରାଯାଇଥାଏ। ଯାନବାହନ କ୍ରୟ କଲେ ବହୁତ ଭଲ ହୁଏ। କିନ୍ତୁ ଯାନବାହନ ଆପଣ ଏଇ ଦିନ କ୍ରୟ କରନ୍ତୁ। ଯାନବାହନକୁ ଯେଉଁ ଅର୍ଥ ଆପଣ ଦେଉଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଯେଉଁ ଅର୍ଥ ଦେଉଛନ୍ତି, ଏଇ ଦିନ ତାର ଅର୍ଥ ଆପଣ ପୂର୍ବଦିନ ଦେଇଦେବା ଆବଶ୍ୟକ ବା ପୂର୍ବଦିନ ଆପଣଙ୍କର ଫାଇନାନ୍ସ ସବୁ ଅନ୍ୟାନ୍ୟ କଥା କ୍ଲିୟରାନ୍ସ କରି ଆପଣ ଚେକ୍ ଦେଇ ସେଇ ଧନତେରସ ଦିନ ଯାନବାହନ କ୍ରୟ କଲେ ଭଲ। କାହିଁକି ନା ଏଦିନ କ'ଣ ପଇସା ଖର୍ଚ୍ଚ ହେବନି? ପଇସା ଖର୍ଚ୍ଚ କରିବେ, ବାକି ଜିନିଷ ତ ପଇସା ଖର୍ଚ୍ଚ କରିବେ। ଆପଣ ଅର୍ଥ ଖର୍ଚ୍ଚ କରି ଯାନ ଯେହେତୁ ଏକ ଲୌହ ଜିନିଷ, ସେଦିନ କ୍ରୟ କରିବେ ନାହିଁ। ଯେହେତୁ ଯାନବାହନରେ ଲୁହା ଲାଗୁଛି, ତେଣୁ ଆପଣ ଲୌହ ଜିନିଷ ହୋଇଥିବାରୁ ଆପଣ ଯାନବାହନ କ୍ରୟ କଲେ ଭଲ, କିନ୍ତୁ ଅର୍ଥ ଦେଇ ଲୌହ କିଣିବାଟା ଭଲ ନୁହଁ। ତା ପୂର୍ବ ଦିନ ଆପଣ ଅର୍ଥ ଦେଇପାରିବେ। କିନ୍ତୁ କେବେ ହେଲେ ମଧ୍ୟ ବାରମ୍ବାର ମୁଁ ଆପଣଙ୍କୁ କହି ରଖୁଛି, କାଚ, କାଚ ଦ୍ରବ୍ୟ, ଆଲୁମିନିୟମ, ଲୌହ, ତେଲ, ଘିଅ ଏବଂ ଆପଣଙ୍କର ଚୁମ୍ବକ ମଧ୍ୟ ବା କଳା ରଙ୍ଗର କୌଣସି ଦ୍ରବ୍ୟ ଏଇଦିନ କ୍ରୟ କରନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଧନତେରସରେ କେଉଁ ଦ୍ରବ୍ୟ କ୍ରୟ କରିବା ଉଚିତ ବା କେଉଁ ଦ୍ରବ୍ୟ କ୍ରୟ କରିବା ଅନୁଚିତ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ ଧନତେରସରେ କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ କେଉଁ ଦ୍ରବ୍ୟ କ୍ରୟ କଲେ ବିଶେଷ ଶୁଭଫଳ ପ୍ରାପ୍ତି କରିବେ। ତେଣୁ ଆସନ୍ତୁ, ଆପଣ ପରବର୍ତ୍ତୀ ଭିଡ଼ିଓକୁ ମଧ୍ୟ ୱାଚ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣ ଦେଖନ୍ତୁ। ଆପଣଙ୍କ ରାଶି ଅନୁଯାୟୀ ଆପଣ କେଉଁ ଦ୍ରବ୍ୟକୁ କ୍ରୟ କଲେ ଏହା ଶୁଭପ୍ରଦ ହେବ, ପରବର୍ତ୍ତୀ ଭିଡ଼ିଓରେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା କି ଆପଣଙ୍କର ସମସ୍ତ ତଥ୍ୟ ବା ଆମର ସମସ୍ତ ତଥ୍ୟ ଆପଣଙ୍କ ସାଙ୍ଗସାଥି ପରିଜନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ହେଉ। ଧନତେରସରେ ଯେଉଁ କାମନା ନେଇ ଆପଣ ଦ୍ରବ୍ୟ କ୍ରୟ କରୁଛନ୍ତି, ସେହି କାମନା ଆପଣଙ୍କର ପରିପୂର୍ଣ୍ଣ ହେଉ। ମା ଲକ୍ଷ୍ମୀଙ୍କ ଦୟାରୁ, ଭଗବାନ ଧନତେରସଙ୍କ ଦୟାରୁ, ଭଗବାନ ଗଣପତିଙ୍କ ଦୟାରୁ ସମସ୍ତ ଅଭୀଷ୍ଟ କାର୍ଯ୍ୟ ସିଦ୍ଧ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।